ZEE5 app download करें और देखें पूरे एपिसोड बिल्कुल फ्री।
ଦେଖ ଦେଖ ଭାଉଜ, ଦେଖ ତମ ଝିଅକୁ କେମିତି ସୁନ୍ଦର ଭାବରେ ସଜେଇଛୁ, ଦେଖ। ହଁ।
ମା, ମା, ଦେଖ ଦେଖ ମୋ ମୁହଁର ଅବସ୍ଥା, ଏମାନେ କଣ କରିଛନ୍ତି। ଏଇ ଦାଦା, ପିଇସା, ଭାଇ ସମସ୍ତେ ମିଶିକି ମୋ ମୁହଁଟାକୁ ପୁରା କେମିତି କରିଦେଇଛନ୍ତି।
ଆଚ୍ଛା।
ତମେ ଚୁପ୍ ରୁହ।
ଠିକ ଅଛି, ସତରେ। ଆଚ୍ଛା, ତମେ କଣ କରୁଛ? ଝିଅଟାକୁ ପୁରା ଭୂତ କରିଦେଇଛ। ତମ ପୁରୁଷମାନଙ୍କ ଦ୍ୱାରା ନା କିଛି ହବନି। ଯାଅ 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 ଯାଅ, ନିଜ କାମରେ ଯାଅ। ମୁଁ ମୋ ଝିଅକୁ ସଜେଇବି, ତୁ ଚିନ୍ତା କରନା। ମୁଁ ତତେ ସୁନ୍ଦର କରି ସଜେଇଦେବି, ଅଳ୍ପ ସଜେଇବି, ନ୍ୟାଚୁରାଲ ଦେଖାଯିବ, ବୁଝିଲୁ? ଶାଶୁ ଶ୍ୱଶୁର ବହୁତ ପସନ୍ଦ କରିବେ। ସୁନ୍ଦର କରି ସଜେଇଦେବି ତତେ।
ଫାର୍ଷ୍ଟ ରାଉଣ୍ଡରେ ପୁରୁଷମାନେ ହାରିଗଲେ। ନାରୀମାନେ ଗୋଟେ ଗୋଲ ଦେଇ ଦେଇଛନ୍ତି। ଆମର ହେଲା 1 ଆଉ ସେମାନଙ୍କର 0।
କଣ କହିଲେ? ହଁ ସଞ୍ଜୟ, ଆମକୁ ଗୋଟେ ଗୋଲ ଦେଇଦେଲେ।
ଜମା ଚିନ୍ତା କରିବେନି, 90 ମିନିଟର ଖେଳ।
ଆଦୌ ଚିନ୍ତା କରନି, ଆମେ ଧନାଧନ ଗୋଲ ଦେଇଦେବା। ୟା ପରେ ହିଁ ତ ହବ।
କଣ?
ପରିବେଷଣର ପାଳି, ଆତିଥ୍ୟର ପାଳି। ଦେଖିବା ଏମାନେ କେମିତି ଜିତିବେ।
କିନ୍ତୁ ସଙ୍ଗୀତ, ଏଇ ସଙ୍ଗୀତ କୁଆଡେ ଗଲା?
ମତେ ନା ବହୁତ ଭୟ ଲାଗୁଛି।
ଯମୁନା, ଭୟ କରିବାର କିଛି ନାହିଁ, ସବୁ କିଛି ଠିକ ହେଇଯିବ। ତମେ ଆଦୌ ଚିନ୍ତା କରନି।
ଆଚ୍ଛା, 2 ଘଣ୍ଟାରେ ଫେରି ପାରିବା ତ?
ହଁ, ପହଞ୍ଚିଯିବା।
ଆଉ ସେ ଲକରର ଗହଣା ଗୁଡା, ସେଗୁଡା କେମିତି ଆସିବ?
ଯମୁନା, ଗହଣା ଗୁଡାକ ମା ନେଇ ରଖିଛନ୍ତି, ଆଉ ସବୁତକ ଘରେ ହିଁ ଅଛି। ଯମୁନା, ଆଜି କିନ୍ତୁ ତମକୁ ବହୁତ ଭଲ ପରଫର୍ମ କରିବାକୁ ହବ।
କରିବି, ମୁଁ ଭଲ ପରଫର୍ମ କରିବି। ମୁଁ ମୋର ବେଷ୍ଟ ଦେବି। ଯାହା ଯାହା ଶିଖିଛି ଆଜି ପର୍ଯ୍ୟନ୍ତ ସବୁ କିଛି ଦେଖେଇଦେବି ମୁଁ। କେବଳ ଆପଣ ମୋ ପାଖରେ ରହିବେ।
ପାଖରେ ତ ଅଛି ଯମୁନା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।